ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆଜିର ଭିଡ଼ିଓରେ ଆମେ ଯେଉଁ ମାଂସର ବିଳାପ ଗଳ୍ପ ରହିଛି, ତାର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। କୋଶ୍ଚିନ୍ କ'ଣ ଦେଇଛି? ମାଂସର ବିଳାପ ଗଳ୍ପ ଏକ ସାର୍ଥକ ଗଳ୍ପ, ଆଲୋଚନା କର, କିମ୍ବା ମାଂସର ବିଳାପ ଗଳ୍ପ ଏକ ଚିତ୍ରକଳ୍ପଧର୍ମୀ କ୍ଷୁଦ୍ର ଗଳ୍ପ, ଆଲୋଚନା କର। ଯଦି ଆମ ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସୁଛି, ତାହେଲେ ଆମେ ତାର ଆନ୍ସର୍ କ'ଣ ଲେଖିବା? ଚାଲନ୍ତୁ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। କାଳନ୍ଦୀ ଚରଣ ପାଣିଗ୍ରାହୀ କେତେକ କ୍ଷୁଦ୍ର ଗଳ୍ପରେ ପ୍ରାଣୀ ଚରିତ୍ରକୁ ମଣିଷର ଅନ୍ତର୍ନିହିତ ବ୍ୟକ୍ତିତ୍ୱ ସହିତ ଚମତ୍କାର ଭାବରେ ସମନ୍ୱିତ ବର୍ଣ୍ଣନା କରିଛନ୍ତି। କାଳନ୍ଦୀ ଚରଣ ପାଣିଗ୍ରାହୀ କ'ଣ କରିଛନ୍ତି? ଯେଉଁ ପ୍ରାଣୀର ଚରିତ୍ରକୁ କ'ଣ କରିଛନ୍ତି, ଯେଉଁ ମଣିଷର ଅନ୍ତର୍ନିହିତର ଯେଉଁ ବ୍ୟକ୍ତିତ୍ୱ ସହିତ କ'ଣ ନା ବହୁତ ଚମତ୍କାର ଭାବରେ କ'ଣ ନା ବର୍ଣ୍ଣନା କରିଛନ୍ତି। କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କର ମାଂସର ବିଳାପ, ସାପୁଆ ଓ ପଙ୍ଗୁ ଆଦି ଗଳ୍ପରେ ପ୍ରାଣୀ ଚରିତ୍ର ମାଧ୍ୟମରେ ମଣିଷର ସମ୍ବେଦନଶୀଳତା ବ୍ୟକ୍ତିତ୍ୱକୁ ଦେଖାଇଛନ୍ତି। ମାନେ ୟାଙ୍କର ଯେଉଁ ଏହି ଗଳ୍ପରେ ସେ କ'ଣ କରିଛନ୍ତି, ଯେଉଁ ମଣିଷ ଭିତରେ ଯେଉଁ ସମ୍ବେଦନଶୀଳତା ରହିଛି, ତାକୁ କ'ଣ ନା ପ୍ରାଣୀ ଚରିତ୍ର ମାଧ୍ୟମରେ ସେ କ'ଣ କରୁଛନ୍ତି ନା ବ୍ୟକ୍ତିକୁ ଦେଖାଇବାକୁ ସେ ଦେଖେଇଛନ୍ତି। ବୋଧହୁଏ କାଳନ୍ଦୀଚରଣ ପ୍ରାଣୀ ଚିତ୍ରକଳ୍ପ ସାହାଯ୍ୟରେ ମଣିଷର ଜଟିଳ ମାନସିକତା ଓ ସମ୍ବେଦନଶୀଳତା ହୃଦୟକୁ ଦେଖାଇବାରେ କୌଣସି କ୍ଷୁଦ୍ର ଗଳ୍ପ ପ୍ରଥମେ ସଫଳ ଉଦ୍ୟମ କରିଛନ୍ତି। ମାନେ କ'ଣ କରିଛନ୍ତି ଏହି ଗଳ୍ପରେ କାଳନ୍ଦୀଚରଣ ପାଣିଗ୍ରାହୀ? ଯେଉଁ ମଣିଷ ମନର ଯେଉଁ ଜଟିଳତା ରହିଛି ଏବଂ ସମ୍ବେଦନଶୀଳତା ରହିଛି, ଏହି ଯେଉଁ କ୍ଷୁଦ୍ର ଗଳ୍ପ ମାଧ୍ୟମରେ ସେ ମାନେ କ'ଣ ଦେଖାଇବାକୁ ସଫଳ ଗୋଟେ ଉଦ୍ୟମ କରିଛନ୍ତି। ଏଇ ଯେଉଁ ମାଂସର ବିଳାପ କ'ଣ ନା ଏକ ଚମତ୍କାରୀ ପ୍ରାଣୀ ଚିତ୍ରକଳ୍ପ ଧର୍ମୀ କ୍ଷୁଦ୍ର ଗଳ୍ପ। ଏହି ମାଂସର ବିଳାପ କ'ଣ ନା ଗୋଟେ ପ୍ରାଣୀ ଚିତ୍ରକଳ୍ପ ଧର୍ମୀ ଗୋଟେ କ୍ଷୁଦ୍ର ଗଳ୍ପ। ଏହି ଗଳ୍ପରେ ଲେଖକ କୁକୁର ଓ କୃଷ୍ଣସାର ମୃଗ ସହିତ ନିବିଡ଼ ସମ୍ପର୍କ ମଧ୍ୟ ଦେଇ ମଣିଷ ହୃଦୟର ସୃଷ୍ଟି କରିଛନ୍ତି କ'ଣ ନା ସମ୍ବେଦନଶୀଳ ମାନବିକତାର ଉଦାର ଭାବ। ଏହି ଗଳ୍ପରେ କ'ଣ କରିଛନ୍ତି ନା କୁକୁର ଆଉ କୃଷ୍ଣସାର ମୃଗର ଜୀବନର ଯେଉଁ ତାଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି, ମଣିଷ ହୃଦୟରେ କିପରି ସମ୍ବେଦନଶୀଳତା, କେମିତି ମାନବିକତାର ଯେଉଁ ଉଦାର ଭାବନା ସୃଷ୍ଟି କରୁଛନ୍ତି, ତା ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ଏକ ଦିବ୍ୟ ଚେତନାର ମଣିଷ ହେଉଛି କ'ଣ ନା ଉଦ୍ବୁଦ୍ଧ। ସାହେବଙ୍କ ଅନୁରୋଧକୁ ଉପେକ୍ଷା କରି ଜମିଦାର ବାବୁ ଜଲିକୁ ସେଦିନ କ'ଣ ନା ପ୍ରଦାନ କଲେ ସାହେବଙ୍କ ଜୈବିକ ଲାଳସାର ଚରିତାର୍ଥ ପାଇଁ। ସେ କ'ଣ ନା ସାହେବଙ୍କର କଥାକୁ ନ ଭାଙ୍ଗିପାରି ଜମିଦାର ବାବୁ କ'ଣ କଲେ ନା ସେତେବେଳେ ମାନେ କ'ଣ କଲେ ନା ଜଲିକୁ ହତ୍ୟା କରି କ'ଣ କଲେ ନା ସାହେବଙ୍କୁ ସେ ପ୍ରଣାମ ମାନେ କ'ଣ ନା ପ୍ରଦାନ କଲେ। ଡୋରା କିନ୍ତୁ ପ୍ରିୟ ବନ୍ଧୁ ଜଲିର ଆସନ୍ନ ବିପଦ ଜାଣିପାରି କ'ଣ ସାହେବଙ୍କୁ ଆଘାତ ଦେଇ ଜଲିକୁ ମୁକ୍ତ କଲା। ସେ କ'ଣ ନା ଡୋରା ଯେତେବେଳେ ଜାଣିପାରିଲା ଜଲି ଯେତେବେଳେ ବିପଦରେ ଅଛି, ସେ କ'ଣ ନା ସାହେବଙ୍କୁ କ'ଣ ନା ସେ ଆଘାତ କରି ଜଲିକୁ ସେ ମୁକ୍ତ କଲା। କିନ୍ତୁ କ'ଣ ହେଲା? ଡୋରା କୁକୁର ହେଲେ ମଧ୍ୟ କ'ଣ ନା ବନ୍ଧୁତ୍ୱର ଦେଖାଇଛି। ମାନେ ଡୋରା କ'ଣ ନା କୁକୁର ହେଲେ ମଧ୍ୟ କ'ଣ କରୁଛି ନା ନିଜ ବନ୍ଧୁତାର ପରିଚୟ ଦେଇଛି। ସେତେବେଳେ ଜମିଦାର ବାବୁଙ୍କ ଅନ୍ତରେ ଦେଖାଯାଇଛି କ'ଣ ନା ଅବ୍ୟକ୍ତ ଜଣା। ମାନେ କ'ଣ, ଜମିଦାର ବାବୁ ତାକୁ ବହୁତ ଭଲ ପାଉଥିଲେ, ଯେହେତୁ ତା ମାଆକୁ ସେ ହତ୍ୟା କରିଛନ୍ତି। କିନ୍ତୁ କ'ଣ ତାଙ୍କ ଭିତରେ ଗୋଟେ କ'ଣ ନା ଯେହେତୁ ସାହେବଙ୍କ କଥା ଭାଙ୍ଗି ପାରୁନାହାନ୍ତି, କିନ୍ତୁ ଦେଲେ ମଧ୍ୟ କ'ଣ ନା ଜୋରାକୁ ଏ ଯେଉଁ ଜଲିକୁ ମାନେ କ'ଣ ନା ମାଂସ ରୂପେ ପ୍ରଦାନ କଲେ ମଧ୍ୟ କ'ଣ କଲେ ସେ ନା ତାଙ୍କ ମନ ଭିତରେ ଗୋଟେ ଯନ୍ତ୍ରଣା ସୃଷ୍ଟି ହୋଇଛି। ଡୋରାକୁ ପୁନରାୟ ହୃଦୟ ଭାବରେ ବାନ୍ଧି ସାହେବ ଶାଣିତ ଛୁରିକ ହସ୍ତରେ ଧରି ଜଲି ନିକଟକୁ ଗମନ କଲେ। ସାହେବ ଜଲି ନିକଟକୁ ଆସିବା ଦେଖି ଜମିଦାର ବାବୁ ରୁମାଲ କାଢ଼ି ମୁହଁରେ ଘୋଡ଼ାଇଲେ। ମାନେ କ'ଣ ମାନେ ସାହେବ ଜଲି ନିକଟକୁ ଆସିବା ଦେଖି କ'ଣ କଲେ ନା ଜମିଦାର ବାବୁ ମୁହଁରେ କାଢ଼ି ରୁମାଲ ଘୋଡ଼ାଇ ଦେଲେ। ତାହାରି ମଧ୍ୟରେ ଶୁଣିପାରିଲେ କ'ଣ ନା ଗୋଟେ ରୁଦ୍ଧ କଣ୍ଠର ବିଳାପ। ତା ମଧ୍ୟରେ ସେ କ'ଣ ଶୁଣିଲେ ନା ଗୋଟେ ଛୋଟ ହୃଦୟର ବିଳାପ ଶୁଣିଲେ। ସେ କେବଳ କର୍ଣ୍ଣର ନୁହେଁ, ମର୍ମସ୍ଥଳରେ ପ୍ରବେଶ କଲେ। ସେ କ'ଣ କେବଳ କର୍ଣ୍ଣରେ ନୁହେଁ, ତାଙ୍କର ମର୍ମସ୍ଥଳୀରେ ସେ କ'ଣ ନା ପ୍ରବେଶ କଲେ। ସେ ସ୍ୱରର ଜଲିର ରୁମାଲ କାଢ଼ି ଚାହିଁ ଦେଖିଲେ ସେ ସବୁ କ'ଣ ନା ଶେଷ ହୋଇଯାଇଛି। ଖାଇବା ଟେବୁଲରେ ବସି ଜଲିର ମାଂସ ଭକ୍ଷଣ କଲାବେଳେ ଜମିଦାରଙ୍କର କ'ଣ ଅନ୍ତରାତ୍ମା ନାହିଁ କହି କରି ଉଠିଲା। ମାନେ କ'ଣ ନା ଯେତେବେଳେ ସେ ଜଲିର ମାଂସକୁ କ'ଣ ନା ଭକ୍ଷଣ କରିଛନ୍ତି ଖାଇବା ଟେବୁଲରେ ବସି, କ'ଣ ନା ଅନ୍ତରାତ୍ମା କ'ଣ ନା ଥରି ଉଠିଲା। ଜମିଦାର ବାବୁ ଅନ୍ତର ଭିତରେ ଶୁଣିଲେ କ'ଣ ନା ହରିଣ ଶିଶୁର କ'ଣ ରୁଦ୍ଧ କ୍ରନ୍ଦନ। ମାନେ ଜମିଦାର ବାବୁ କ'ଣ ଶୁଣିଲେ? ଅନ୍ତର ଭିତରେ ହରିଣ ଶିଶୁର ଯେଉଁ କାନ୍ଦୁଛି ସେ ଶୁଣିବାକୁ ପାଇଲେ। ତାଙ୍କ ହୃଦୟରେ ସୃଷ୍ଟି ହେଲା କ'ଣ ନା ଅବ୍ୟକ୍ତ ଯନ୍ତ୍ରଣା ସୃଷ୍ଟି ହେଲା। ଡୋରା କୁକୁର ମଧ୍ୟ ହେଲେ ମଧ୍ୟ କ'ଣ ଜଲିର ମାଂସକୁ ଭକ୍ଷଣ କଲା ନାହିଁ। ମାନେ କ'ଣ ନା ଡୋରା କୁକୁର ହେଲେ ମଧ୍ୟ କ'ଣ ନା ଯେହେତୁ ସେ ତା ବନ୍ଧୁ ଧର୍ମ ଲିଭେଇଛି, ସେ କ'ଣ ନା ସେ ମାଂସକୁ ଭକ୍ଷଣ କଲା ନାହିଁ।
ଏପରିକି ଜମିଦାରଙ୍କ ଉଆସରେ ସେ ଆଉ ଆହାର କଲା ନାହିଁ। ମାନେ କ'ଣ, ସେଇ ଦିନଠାରୁ ସେ ଜମିଦାରଙ୍କ ଉଆସରେ କ'ଣ ନା ଆଉ ଖାଇଲା ନାହିଁ। ବନ୍ଧନରୁ ମୁକ୍ତି ପାଇ ସେ ଧାଇଁଲେ ଯେଉଁଠାରେ ତାର ପ୍ରିୟ ବନ୍ଧୁ ଜଲିକୁ ହତ୍ୟା କରାଯାଇଥିଲା। ଏକ ବିକଳ ଚିତ୍କାରରେ ସେ ଅରଣ୍ୟକୁ ନିନାଦିତ କରିଥିଲା। ଜମିଦାର ବାବୁଙ୍କ ଜଲିର ମାଂସ ଖାଇ ଅନୁତାପ କଲେ ଏବଂ ତାଙ୍କ ଭିତରୁ ଜନ୍ମ ନେଲା ଏକ ନୂତନ ମଣିଷ। ସେ କ'ଣ ନା ଜଲିର ମାଂସ ଖାଇ କ'ଣ ଅନୁତାପ କଲେ ଏବଂ ତାଙ୍କ ଭିତରେ କ'ଣ ଜନ୍ମ ନେଲା? ଗୋଟେ ନୂଆ ମଣିଷ ଜନ୍ମ ନେଲା। ତାପରେ କ'ଣ ହେଲା? ଜମିଦାର ବାବୁ ମନେ କଲେ ସେ ଗଳା କ'ଣ ନା ଯଦି ଚିରଦିନ ପାଇଁ ରୁଦ୍ଧ ହୁଏ, ସେ ଜିହ୍ୱା ଯଦି ଅବଶ ହୋଇ ଛିନ୍ନ ହୋଇପଡ଼େ, ତେବେ ତାଙ୍କ ମର୍ମନ୍ତୁଦ ଯାତନାରେ ଟିକିଏ ଉପଶମ ହୋଇବ। ସେ କ'ଣ କଲେ ନା ଯଦି ମୋ ଗଳା ଛିଡ଼ି ପଡ଼ନ୍ତା ଏବଂ ମୋ ଶ୍ୱାସ ରୁଦ୍ଧ ହୋଇଯାଆନ୍ତା, ମୋ ଜିହ୍ୱା ଖସିଯାଆନ୍ତା, ତେବେ ମୁଁ କ'ଣ ନା ଏଇ ଯେଉଁ ଯନ୍ତ୍ରଣାରୁ ଟିକେ ମୁକ୍ତି ପାଆନ୍ତି। ମଣିଷର ଜୈବ ପ୍ରବୃତ୍ତିକୁ ଏଇଠି ଜୟ କରିଛି କିଏ ନା ପଶୁର ହୃଦୟ। ମଣିଷ ଠାରୁ ମଧ୍ୟ ମାନେ ପଶୁ କେତେ ବଡ଼ ବୋଲି ଏଠି ତାର ହୃଦୟ ଜୟ କରିଛି ବୋଲି ଏଠି କୁହାଯାଇଛି। ମଣିଷ ହେଉଛି କ'ଣ ନା ଦିବ୍ୟ ଚେତନାର ଉଦ୍ବୁଦ୍ଧ। ଜମିଦାର ବାବୁ ସେହି ଦିନଠାରୁ ଘୋଷଣା କଲେ କ'ଣ ନା ଜମିଦାର ଇଲାକାର ଅନନ୍ୟକୁ ଆଉ ପଶୁ ଶିକାର କରାଯିବ ନାହିଁ। ସେ କ'ଣ କଲେ ନା ଯେଉଁ ସେଇ ଦିନଠାରୁ ସେ କ'ଣ ନା ଘୋଷଣା କଲେ ଯେଉଁ କ'ଣ ନା ଯେଉଁ ତାଙ୍କର ଯେଉଁ ଅରଣ୍ୟ ଇଲାକା ଭିତରେ ଆଉ କ'ଣ ନା ପଶୁକୁ ଶିକାର କରାଯିବ ନାହିଁ। ସେ ମଧ୍ୟ ନିଜେ ମାଂସ ଭକ୍ଷଣ କରିବେ ନାହିଁ ବୋଲି ସବୁଦିନ ପାଇଁ କ'ଣ ନା ତ୍ୟାଗ କରିଦେଲେ। କାଳନ୍ଦୀ ବାବୁ ଯେଉଁ କେତୋଟି ପ୍ରାଣୀ ଚିତ୍ର କଳ୍ପକୁ ନେଇ କ୍ଷୁଦ୍ର ଗଳ୍ପ ରଚନା କରିଛନ୍ତି, ସେ ସମସ୍ତ କ'ଣ ନା ମାନବିକତାର ସମ୍ବେଦନଶୀଳତାକୁ କ'ଣ କରିଛନ୍ତି ନା ରୁଦ୍ଧିମତ କରିଛନ୍ତି। ତେବେ ଆଜିର ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।